ରାଜ, ଆଜକୁ 3 ଦିନ ହବ ତମେ ମୋ ସାଙ୍ଗରେ ଅଛ। ନା ଠିକ ସେ ଟିକେ ଖାଉଛ, ନା ଠିକରେ ଟିକେ ଶୋଉଛ, ଏମିତିକି ମୋ ସହିତ ଠିକରେ ମାନେ କଥା ବି ହଉନ।
ମୋତେ କିଛି ଭଲ ଲାଗୁନି ନନ୍ଦିନୀ। ମୋତେ ଲାଗୁଛି ଯେମିତି ମୁଁ ନିଜ ଶବକୁ କାନ୍ଧରେ ବୋହି ଘର ଦୁଇଟାକୁ ଘୋଷାରି ଘୋଷାରି ଚାଲିଛି।
ରାଜ,
କୋଉ ଏକ ଅଭିଶପ୍ତ ବେଳାରେ ଜନ୍ମ ହୋଇଥିଲି କେଜାଣି, ମୋ ପାଖରେ ସବୁ ଥାଇ ବି କିଛି ନାହିଁ।
ସେମିତି କୁହନି ରାଜ, ସେମିତି କୁହନି। ସେମିତି କହି ତମେ ମତେ ଆଉ ଏତେ କଷ୍ଟ ଦିଅନି।
କଷ୍ଟ ତମକୁ ଯେତିକି ଦେଇଛି, ସାରା ଜୀବନ ତମେ ତାକୁ କେମିତି ସହିବ ସେଇ କଥା ଭାବି ଭାବି ମୁଁ ଅଣନିଶ୍ୱାସୀ ହେଇଗଲିଣି। ମୋତେ ଏବେ ତମ ଅନିଶ୍ଚିତ ଭବିଷ୍ୟତରେ ଜଳଜଳ ହେଇକି ଦେଖାଯାଉଛି ନନ୍ଦିନୀ।
ତମକୁ ଜଳଜଳ ହେଇ ଦେଖାଯାଉଥିବା ମୋର ସେଇ ଅନିଶ୍ଚିତ ଭବିଷ୍ୟତ ପିଠିରେ ପରା ତମର ସୁଖର ସଂସାର ଠିଆ ହେବାକୁ ଯାଉଛି। ଦେଖିବ ରାଜ, ସେତେବେଳେ ତମର ସେ ସୁଖର ସଂସାର ତାର ଟେରା ମେଲିବ ନା, ତାକୁ ଦେଖି ସବୁଠୁ ବେଶୀ ଖୁସି ହେବି ମୁଁ। ହଁ ରାଜ, ଦେଖ, ସବୁତକ ପ୍ରପର୍ଟି ଆଜି ତମ ନାଁକୁ ଟ୍ରାନ୍ସଫର ହେଇଗଲା। ହଁ, ଆମେ ଭୁବନେଶ୍ୱରରେ ପହଞ୍ଚିବା ପରେ ଇମିଡିଏଟ୍ ଫ୍ୟାମିଲି କୋର୍ଟକୁ ଯାଇ ଡିଭୋର୍ସ ପାଇଁ ଆପ୍ଲାଏ କରିଦେବା। ଆଉ ମୁଁ ତମ ଗ୍ରାଣ୍ଡପାକୁ ଯେତିକି ଜାଣିଛି, ସିଏ ଯଦି ଚାହିଁବେ ନା, ତାହେଲେ ଆମ ଡିଭୋର୍ସ ବହୁତ ଜଲ୍ଦି ହେଇଯିବ। ବାସ୍, ତାପରେ ସବୁ ପ୍ରୋବ୍ଲେମ ସଲ୍ଭ।
ନନ୍ଦିନୀ, ତମେ ରକ୍ତ ମାଂସର ଗଢ଼ା ମଣିଷ।
Yes, of course. Any doubt?
କେତେ ଦିନ ମୋ ପାଇଁ ଏମିତି କଷ୍ଟ ସହିବ?
ଏ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ।
I'm sorry, Nandini. ମୁଁ ଆଜି ଏତିକି
ରାଜ, କେତେ ଥର ତମକୁ କହିଛ, କେତେ ଥର କହିଛ ଏମିତି କାନ୍ଦିବନି ବୋଲି। ତମେ କାନ୍ଦିଲେ ମତେ ବି ଭାରି କାନ୍ଦ ଲାଗେ। ରାଜ, ମନା କରିଥିଲି ନା।
ଆଉ କାନ୍ଦିବିନି।
ତାହେଲେ ହସିକି ଦେଖା, ହସ।